ପଞ୍ଚାୟତ ନିର୍ବାଚନ ପାଇଁ ଦୁଲୁକୁଛି ଗାଁ ଦାଣ୍ଡ। ଏହି କ୍ରମରେ ଆମେ ଆସି ପହଞ୍ଚିଛୁ ଗଉଞ୍ଜୁ ଗ୍ରାମ ପଞ୍ଚାୟତ ଗଉଞ୍ଜୁ। ବର୍ତ୍ତମାନ ଆମେ ଅଛୁ ଗଉଞ୍ଜୁ ଧୋବାସାହି ଆଉ 54 ନମ୍ବର ଜୋନ୍, ବିଜେଡ଼ିର 54 ନମ୍ବର ଜୋନ୍ର ପ୍ରଚାର କରିବା ପାଇଁ ଆସିଛନ୍ତି 54 ନମ୍ବରର ପ୍ରାର୍ଥୀ ଦୀପକ ସାମନ୍ତ। ଆସନ୍ତୁ ଜାଣିନେବା ଶ୍ରୀଯୁକ୍ତ ସାମନ୍ତଙ୍କ ଠାରୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଶ୍ରୀଯୁକ୍ତ ସାମନ୍ତ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆସିଲେ, ଦେଖୁଛନ୍ତି ବର୍ତ୍ତମାନ କେମିତି ଗତକାଲି ଚିକରଡ଼ା ଠାରେ ଆପଣ ପ୍ରଭୁ ଗଣେଶଙ୍କ ଠାରେ ପୂଜା ଅର୍ଚ୍ଚନା କରିକି ଆରମ୍ଭ କଲେ, ଆଉ ଆଜି କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ରହିଛି ସାର୍?
ଆମ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ, ନୀତିରେ ସାଧାରଣ ଜନତା ଆଜି ସମ୍ପୂର୍ଣ୍ଣ ଅନୁପ୍ରାଣିତ ହୋଇଛନ୍ତି। ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନ ରୂପେ ଆଜି ଗଢ଼ି ଉଠିଛି। ପ୍ରତ୍ୟେକ ଲୋକଙ୍କ ମନରେ ଏ ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି ଉପରେ କାହାର ବିଶ୍ୱାସ ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିସ୍ଥିତିରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେଇ ଗୋଟିଏ ଜିନିଷକୁ ମୁଦ୍ଦା କରି ଆମେ ଆଜି ଲୋକଙ୍କ ପାଖରେ ପହଞ୍ଚୁ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ବହୁତ ଖୁସିରେ, ବହୁତ ଆନନ୍ଦରେ ଗ୍ରହଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗରେ ବହୁତ ଅଗଣିତ ସମର୍ଥକ ଆଜି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନା ଗୁଡ଼ିକ ସଫଳ ରୂପେ ରୂପାୟନ ହେଇଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି, ସେଥିପାଇଁ ଆକୁ ଆମେ ମୁଦ୍ଦା କରି ଆମେ 54 ନମ୍ବର ଜୋନ୍ରୁ ନିଶ୍ଚିତ ଭାବରେ ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିବୁ।
ନିଶ୍ଚିତ ଭାବେ ଆପଣ ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ବର୍ତ୍ତମାନ କୈଳାସ ରଣା ଆମ ପାଖରେ ଅଛନ୍ତି। ଶ୍ରୀଯୁକ୍ତ ରଣା, କ'ଣ କହିବେ? ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦୀପକ ସାମନ୍ତ ପାଇଁ ପ୍ରଚାର କରିବାକୁ ଆସିଛନ୍ତି, କ'ଣ କହିବେ ଶ୍ରୀଯୁକ୍ତ ରଣା?
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯୋଜନା ଅଛି, ଏ ଯୋଜନା ସାରା ଓଡ଼ିଶାରେ ପାଣିଛି ଏବଂ ଏ 54 ନମ୍ବର ଜୋନରେ ମଧ୍ୟ ଇନ୍ଦିରା ଆବାସଠୁ ଆରମ୍ଭ କରି ଏବଂ 2 ଟଙ୍କା ଚାଉଳ ଏବଂ ସ୍ମାର୍ଟ କାର୍ଡ଼ ଆରମ୍ଭ କରି ଲୋକ ଉପକୃତ ହେଇଛନ୍ତି। ନିଶ୍ଚିତ ଭାବେ ନବୀନ ବାବୁଙ୍କ ଉପରେ ଭରସା, ଶଙ୍ଖ ଚିହ୍ନ ସମସ୍ତେ ଭୋଟ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାରି ରହିଛି, ଆଗାମୀ ଦିନରେ ଜାରି ରହିବ। ଆର ସମ୍ପୂର୍ଣ୍ଣ କାର୍ଯ୍ୟକଳାପକୁ ଲୋକ ଗ୍ରହଣ କରିନେଇଛନ୍ତି। ବିକାଶ ଧାରା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 54 ନମ୍ବର ଜୋନ୍ରେ ଚାଲି ରହିବ, ଆଗାମୀ ଦିନରେ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲୋକ ଅଛନ୍ତି, ଆମ ସାଙ୍ଗରେ ବି ଲୋକ ଅଛନ୍ତି। ସେଥିପାଇଁ ଆମେ ଆଗାମୀ ଦିନରେ ଏହି ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
ଆଜ୍ଞା, କ'ଣ କହିବେ? ଆପଣ ବର୍ତ୍ତମାନ ଏଠାରେ ଦାୟିତ୍ୱ ନେଇଛନ୍ତି, ଏ ଗଉଞ୍ଜୁ ଗ୍ରାମ ପଞ୍ଚାୟତର ବିଜେଡ଼ିର ପ୍ରଚାର କରିବା ପାଇଁ ଆପଣ ଦାୟିତ୍ୱ ନେଇଛନ୍ତି, କ'ଣ କହିବେ ଆଜ୍ଞା?
ଆମେ ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ପୁରା ସ୍ୱ ଇଚ୍ଛାରେ ସମସ୍ତେ ଏଇ ପ୍ରବଳ ମାତ୍ରାରେ ଗହଳି ଅଛନ୍ତି। 54 ଜୋନ୍ ଆମେ ପୁରା ଯେତିକି ବିପୁଳ ମାତ୍ରାରେ ଯେତିକି ଅଛନ୍ତି, ରଙ୍ଗେଇଲୁଣ୍ଡା ବ୍ଲକର 54 ନମ୍ବର ଜୋନ୍ର ଦୀପକ ସାମନ୍ତ ମହୋଦୟ ଯେତିକି ଅଛନ୍ତି, ଆଉ ଏଠି କିଛି ଏଥିରେ କିଛି ଭାବନା ନାହିଁ। ଆମେ ନିଶ୍ଚୟ ଏଠି ଜିତିବୁ ବିପୁଳ ସଂଖ୍ୟାରେ। ନବୀନ ବାବୁଙ୍କର କାର୍ଯ୍ୟଧାରାକୁ ହାତ ମୁଠା ଟାଣ କରିବାକୁ ଚାଲିଛି।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆମର ବିଜେପି ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଅଛନ୍ତି, ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଅଛନ୍ତି। ଶ୍ରୀଯୁକ୍ତ ବେହେରା, କ'ଣ କହିବେ ଆପଣ? କ'ଣ ମୁଦ୍ଦା ନେଇକରି ଆପଣ କହୁଛନ୍ତି? ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଆପଣ, ହଁ, କ'ଣ କହିବେ ମ୍ୟାଡ଼ାମ? କ'ଣ କହିବେ ଆଜ୍ଞା? ବିଜୟ ହେବ ନିଶ୍ଚୟ। ବର୍ତ୍ତମାନ ଆଉ ଜଣେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ଶ୍ରୀଯୁକ୍ତ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସନ୍ଧ୍ୟାରାଣୀ ସେଠି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଆପଣ କ'ଣ ନେଇକିରି, ଆପଣ ମୁଦ୍ଦା ନେଇକିରି ଆପଣ ଯାଉଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ମୁଁ ସମସ୍ତଙ୍କର ଏଇ ସମର୍ଥନରେ ମୁଁ ଆଜି ଆଗେଇଛି ଆଉ ମୁଁ ସମସ୍ତଙ୍କର ସବୁକିଛି ସମସ୍ୟାର ସମାଧାନ କରିବି ବୋଲି ଭାବୁଛି। ଯେକୌଣସି ସମସ୍ୟା ହେଉ ମଧ୍ୟ, ପାଣିର ସମସ୍ୟା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଇନ୍ଦିରା ଆବାସ ଯୋଜନା ହେଉ, ଯାହା କିଛି ମଧ୍ୟ ସବୁ କିଛିରେ ମୁଁ ଉନ୍ନତ କରିବି ବୋଲି ଆଗେଇଛି। ହଁ।
ଆଜ୍ଞା, ଆପଣ ସମିତି ସଭ୍ୟ ବର୍ତ୍ତମାନ ଆପଣ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯେହେତୁ ଆପଣ ଗୋଟେ ସମର୍ଥିତ କ୍ୟାଣ୍ଡିଡେଟ୍ ହିସାବରେ କ'ଣ କହିବେ ବର୍ତ୍ତମାନ, କେମିତି କ'ଣ ସବୁ ରହିଛି?
ସାର୍, ଆମେ ଏଇ ବର୍ଷ 2022 54 ନମ୍ବର ଜୋନ୍ ପାଇଁ, ଆମର ଏଇ ଗ୍ରାମ ପଞ୍ଚାୟତ ଗଞ୍ଜୁ ଗ୍ରାମ ପଞ୍ଚାୟତ ପାଇଁ ଆମେ ଦୀପୁ କୁମାର ସାମନ୍ତକୁ ନିଷ୍ଠାର ସହିତ ପ୍ରତିଜ୍ଞା କରୁଛୁ, ଏ ବର୍ଷ ସବୁଠୁ ଅଧିକ ବିପୁଳ ପରିମାଣରେ ଜିତେଇବୁ ଭୋଟରେ।
ଆଉ ଜଣେ ପ୍ରାର୍ଥୀ ଅଛନ୍ତି ଦଣ୍ଡପାଣି ପାଳ, ଶ୍ରୀଯୁକ୍ତ ପାଳ, କ'ଣ କହିବେ ସାର୍, କ'ଣ?
ମୁଁ ଜଣେ ଆଗେ ଜନତା ଦଳ ଥିଲା, 1990ଠୁ ଜନତା ଦଳର କର୍ମୀ ହିସାବରେ କାମ କରି ଆସିଛି। ତାପରେ ବିଜୁ ଜନତା ଦଳ ହେଲା, ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ କାମ କରି ଆସିଛି। ମୋର 30 ବର୍ଷର ଅନୁଭୂତି ଅଛି ରାଜନୈତିକରେ। ମୁଁ ଜଣେ ସମିତି ସଭ୍ୟ, ବିଜୁ ଜନତା ଦଳ ସମର୍ଥିତରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି। ତେଣୁ ମୁଁ ମୋର ପଞ୍ଚାୟତର ବହୁତ କିଛି କାମ ଲୋକ ପାଇଁ କରିଛି, ଲୋକେ ମୋତେ ମନେ ପକାଇଛନ୍ତି, ଏବେ ମଧ୍ୟ କରିବାକୁ ଯାଉଛି। ତେଣୁକରି ମୁଁ ମୋର ସାନ ଭାଇ ଦୀପକ ସାମନ୍ତ ଛିଡ଼ା ହେଇଛନ୍ତି, ସେ ଥରେ ଥିଲେ ଜିଲ୍ଲା ପରିଷଦ ସଭ୍ୟ, ବର୍ତ୍ତମାନ ତାକୁ ଦଳ ସମର୍ଥନ କରିଛି, ତାକୁ ଆମେ ବିପୁଳ ଭୋଟରେ ଜୟଯୁକ୍ତ କରିବା ସହିତ ମୋତେ ମଧ୍ୟ କେମିତି ଲୋକମାନେ ଭୋଟ ଦେବେ, ମୋତେ କେମିତି ମୋର ଚିହ୍ନ ହେଉଛି କେଟଲି ଚିହ୍ନ, ଏ କେଟଲି ଚିହ୍ନରେ ଲୋକେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ପଞ୍ଚାୟତର ମୋର ଗ୍ରାମବାସୀଙ୍କର ମୋ ପଞ୍ଚାୟତବାସୀଙ୍କର ଉତ୍ତରୋତ୍ତର ଉନ୍ନତି କରିବି, ସେତିକି ମୁଁ ସମସ୍ତଙ୍କ ପାଖରେ ନିବେଦନ।
ଆଜ୍ଞା ହଁ, ଯେମିତି ଦେଖୁଥିଲେ ଆପଣ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ନେଇ ସାରା ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇଥିବା ବେଳେ ବର୍ତ୍ତମାନ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗଉଞ୍ଜୁ ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ। ଦେଖୁଥିଲେ ଏଇଠିର କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି। ତେବେ ପ୍ରାର୍ଥୀମାନେ ନିଜ ନିଜ ପକ୍ଷ ରଖିଲେ, ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। କ୍ୟାମେରା ପର୍ସନ କୁଣାଲଙ୍କ ସହିତ କୁମାର ଶାନ୍ତନୁ, ସ୍ୱାଧିକାର ନ୍ୟୁଜ୍।